ଆଜ୍ଞା, ରାସ୍ତାଟା ଭାଙ୍ଗି ଯାଇଛି, ମତରେ କ'ଣ ଦେବେ?
ଆଜ୍ଞା, ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ବ୍ଲକ ଆଉ ଟିଟିମିରି ପଞ୍ଚାୟତର ଆଉ ଭୀମପୁରଗୁଡ଼ା ଯିବା ରାସ୍ତା ସଂଯୋଗ କରିଥିବା ରାସ୍ତା ଆଉ ବର୍ଷା, ପ୍ରବଳ ବର୍ଷା ହେବା ଯୋଗୁଁ ଆଉ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଏବେ ଭୀମପୁରଗୁଡ଼ା ଯିବା ଆସିବା ଲୋକମାନଙ୍କ ପାଇଁ ଅସୁବିଧା, ବିଚ୍ଛିନ୍ନ ହୋଇଯାଇଛି। ଏଣୁ ବର୍ଷା ଯୋଗୁଁ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଏବେ ଅସୁବିଧା ଯେ ଭୀମପୁର ଗୁଡ଼ା ଆଉ ଟିଟିମିରି ଯିବା ରାସ୍ତା ବିଚ୍ଛିନ୍ନ ହେବା ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବେ। କାରଣ ମେଡ଼ିକାଲ ଯିବା ରାସ୍ତା ପାଇଁ ବି ଆମମାନଙ୍କ ପାଇଁ ଅସୁବିଧାର କାରଣ। ଆଉ ସେପଟ ଦେଇକି ଯଦି ଭୀମପୁର ଯିବା, ତାହେଲେ ଭୀମପୁର ନାଳ ଯେଉଁ ବ୍ରିଜ୍ ଅଛି, ସେଇ ବ୍ରିଜ୍ ମଧ୍ୟ ପୋତା ହେଇଯାଇଛି, ପାଣି ଓଭର ଫ୍ଲୋ ହେଇକି ଯାଉଛି, ଯାହାଫଳରେ ଆମେମାନେ ସେ ଦେଇକି ମଧ୍ୟ ରାସ୍ତା ଯାଇପାରୁନୁ। ଏଣୁ ଯାତାୟାତର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମର ପ୍ରଶାସନମାନଙ୍କୁ ଆଉ ବିନୀତ ଅନୁରୋଧ କି ଆଉ ଆମମାନଙ୍କୁ ଏଇ ରାସ୍ତା ଟିକେ ମରାମତି କରିବେ, ତାହେଲେ ଆମେମାନେ ଉପକୃତ ହେବୁ। ଯାହାଫଳରେ ରାସ୍ତା ବିଚ୍ଛିନ୍ନ ହେବା ଦ୍ୱାରା ଆମେମାନେ ଏବେ ହସ୍ପିଟାଲ ମେଡ଼ିକାଲ ଯିବା ପାଇଁ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ।
ବର୍ତ୍ତମାନ ସ୍କୁଲ ଯିବା ପାଇଁ ବି ରାସ୍ତା ଠପ୍ ହେଇଯାଇଛି।
ସାମ୍ନାର ରାସ୍ତା, ଆମ ଗାଁର ରାସ୍ତା ବର୍ତ୍ତମାନ ପାଣି ନେଇଗଲା। ଆଉ ଏଠି ବନ୍ୟା ଜଳ ଲୋକ ସେପଟେ ସିଧା ସଡ଼କ ମାରିଦେଲା। ଆଉ ଏପଟେ ବି ପାଣି, ବର୍ତ୍ତମାନ ଆମେ ବି ପାଣିରେ ଅଛୁ। ଆଉ ଆସିଛନ୍ତି ଦେଖିବା ପାଇଁ ଏମାନେ ଯାକ। ସାମ୍ନାର ରାସ୍ତା, ଆମ ଗାଁର ରାସ୍ତା ବର୍ତ୍ତମାନ ପାଣି ନେଇଗଲା। ଆଉ ଏଠି ବନ୍ୟା ଜଳ ଲୋକ ସେପଟେ ସିଧା ସଡ଼କ ମାରିଦେଲା। ଆଉ ଏପଟେ ବି ପାଣି, ବର୍ତ୍ତମାନ ଆମେ ବି ପାଣିରେ ଅଛୁ। ଆଉ ଆସିଛନ୍ତି ଦେଖିବା ପାଇଁ ଏମାନେ ଯାକ।